ଗାଡ଼ି ଦୁର୍ଘଟଣାରୁ ଭାଙ୍ଗିଲା ଗୋଡ଼। ଅର୍ଥ ଅଭାବରୁ ଅଧା ଚିକିତ୍ସାରେ ଘରେ ଥିଲେ, ତାପରେ ତାଙ୍କର ଚିକିତ୍ସା ହେଇପାରୁନଥିଲା। ହେଲେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। କାମାକ୍ଷାନଗରରେ ହେଲ୍ପର କାମ କରୁଥିବା କଣ୍ଟାପାଳ କଲୋନୀର ଲୋଚନଙ୍କର ଗାଡ଼ି ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯାଇଥିଲା। ଅଧା ଚିକିତ୍ସାରେ ଘରେ ଛାଡ଼ିଦେଲେ ଗାଡ଼ି ମାଲିକ। ଅର୍ଥ ଅଭାବରୁ ହୋଇପାରୁନଥିଲା ତାଙ୍କର ଚିକିତ୍ସା। ଗାଡ଼ି ମାଲିକ ଚିକିତ୍ସା ଆରମ୍ଭ କରିଥିଲେ ସତ, କିନ୍ତୁ ସମ୍ପୂର୍ଣ୍ଣ ଚିକିତ୍ସା ନ କରି ଅଧାରେ ଘରକୁ ପଠାଇ ଦେଇଥିଲେ, ଯାହାଫଳରେ ଏବେ ଗୋଡ଼ ସଂକ୍ରମଣ ହୋଇଯାଇଛି। ଚିକିତ୍ସା ଦରକାର ଥିବାବେଳେ ଅର୍ଥ ନାହିଁ ବୋଲି ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ଏହା ଉପରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ଯୋଗାଯୋଗ କରିବା ପରେ ଆଜି ଗାଡ଼ି ମାଲିକ ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ ଓ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଏହାପରେ ଲୋଚନ ତାଙ୍କ ସମ୍ପର୍କୀୟମାନେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଖବର ବାଜିଲା, ଚିକିତ୍ସା ମିଳିଲା। କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ହେଲା ପରେ ତାଙ୍କର ସଂକ୍ରମଣ ହୋଇଥିବା ଗୋଡ଼ର ଚିକିତ୍ସା ପାଇଁ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଉପଜିଲ୍ଲାପାଳ ଏନେଇ ସାହାଯ୍ୟ କରିଛନ୍ତି। ତେବେ ହେଲ୍ପର ଭାବେ କାମ କରୁଥିଲେ ଲୋଚନ। ତାଙ୍କର ଗୋଡ଼ ଭାଙ୍ଗିଯିବା ଫଳରେ ଗାଡ଼ି ମାଲିକ ଅଧା ଚିକିତ୍ସା କରି ତାଙ୍କୁ ଘରକୁ ପଠାଇ ଦେଇଥିଲେ। ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନଥିଲା। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ତାଙ୍କୁ ଚିକିତ୍ସା ମିଳିଛି। ସେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି।